ସ୍ୱାଗତ। ନବୀନ ପଟ୍ଟନାୟକଙ୍କୁ ନେଇ ବଡ଼ ଖବର। ବିଜେଡି ସୁପ୍ରିମୋ ହୋଇପାରନ୍ତି ବିରୋଧୀ ଦଳ ନେତା। ବିଜେଡିର ଜଣେ ହେଭି ୱେଟ୍ ହେବେ ବିରୋଧୀ ଦଳ ନେତା। ଉପନେତା ଚର୍ଚ୍ଚାରେ ରଣେନ୍ଦ୍ର ସ୍ୱାଇଁ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଦ୍ରି ପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତାପ ଦେବ ଏବଂ ଅରୁଣ ସାହୁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଯଦି ଦେଖିବା, ଦୀର୍ଘ 24 ବର୍ଷ ପରେ ଶାସକ ଦଳରେ ଥିବା ବିଜେଡି ଏବେ ବିରୋଧୀ ଦଳ ଭୂମିକା ତୁଲାଇବାକୁ ଯାଉଛି। ଚଳିତ ନିର୍ବାଚନରେ ପରାଜୟ ପରେ ଦଳର ପରବର୍ତ୍ତୀ ରଣନୀତି କ'ଣ ରହିବ, ତାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ହାରିଥିବା ଏବଂ ଜିତିଥିବା ବିଜେଡି ନେତା ସିଧାସଳଖ ଦଳୀୟ ସୁପ୍ରିମୋଙ୍କୁ ଭେଟି ଆଲୋଚନା ମଧ୍ୟ କରୁଛନ୍ତି। ଇଏ ସବୁ ଭିତରେ ଯଦି ଦେଖିବା, ବଡ଼ ପ୍ରଶ୍ନ ହେଉଛି ବିଜେଡିର ବିରୋଧୀ ଦଳ ନେତା କିଏ ହେବେ? ଯାହା ଚର୍ଚ୍ଚା ହେଉଛି ଯେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିବେ। ଦଳୀୟ ସୂତ୍ରରୁ ଏନେଇ ବିଧିବଦ୍ଧ ସୂଚନା ମିଳିନଥିବା ବେଳେ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହେବେ ବୋଲି ଶୁଣାଯାଉଛି। ସେହିପରି ବିଜେଡି କ୍ୟାମ୍ପର ଜଣେ ହେଭିୱେଟ୍ ବିରୋଧୀ ଦଳ ଉପନେତା ମଧ୍ୟ ହୋଇପାରନ୍ତି। ତେଣୁ ଉପନେତା କିଏ ହେବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିରୋଧୀ ଦଳ ଉପନେତା ରେସ୍ରେ ଦଳର ଟାଣୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା, ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼ ଲାଗିଛି। ନବୀନ ନିବାସରେ ବରିଷ୍ଠ ନେତା ପହଞ୍ଚିଛନ୍ତି। ରଘୁନାଥ ମହାନ୍ତି ମଧ୍ୟ ପହଞ୍ଚିଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଛନ୍ତି ରଘୁନାଥ ଏବଂ ନବୀନ ନିବାସରେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଉଷା ଦେବୀଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତେଣୁ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ନବୀନ ନିବାସ, ଆଲୋଚନା କରିଛନ୍ତି କିଭଳି ସଂଗଠନକୁ ସୁଦୃଢ଼ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ବିରୋଧୀ ଦଳ ନେତା ଆସନରେ କିଏ ବସିବେ, ବିରୋଧୀ ଦଳର ଉପନେତା କିଏ ହେବେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେଣୁ ୟାରି ଭିତରେ ବରିଷ୍ଠ ନେତାମାନେ ମଧ୍ୟ ନବୀନ ନିବାସ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ନେଇ ଗୋଟେ ବଡ଼ ଖବର ମଧ୍ୟ ଆସୁଛି ଯେ ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ହୋଇପାରନ୍ତି। ବିଜେଡିର ଜଣେ ହେଭିୱେଟ୍ ବିରୋଧୀ ଦଳ ଆସନରେ ବସିବେ ଏବଂ ତା ସହିତ ବିରୋଧୀ ଦଳର ଉପନେତା କିଏ ହେବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା। ଦଳର ହେଭିୱେଟ୍ଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ରେସ୍ରେ ବର୍ତ୍ତମାନ ସମୟରେ ଆମେ ଦେଖିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ରହିଛି। ତା ସହିତ ବଦ୍ରିନାରାୟଣ ପାତ୍ର, ପ୍ରତାପ ଦେବ ଏବଂ ଅରୁଣ ସାହୁ, ଏମାନଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଉପନେତା ଆସନରେ ବସି ପାରନ୍ତି। ସେପଟେ ବିରୋଧୀ ଦଳର ନେତା କିଏ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଦୀର୍ଘ 24 ବର୍ଷ ଧରି ଯେତେବେଳେ ବିଜେଡି ଶାସନ କରିଛି ଏବଂ 24 ବର୍ଷ ପରେ ବିରୋଧୀ ଆସନରେ ବସିବାକୁ ଯାଉଛି ବିଜେଡି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଶାସକ ଦଳରେ ଥିବା ବିଜେଡି ଏବେ ବିରୋଧୀ ଦଳର ଭୂମିକା ତୁଲାଇବାକୁ ଯାଉଛି। ଚଳିତ ନିର୍ବାଚନରେ ପରାଜୟ ପରେ ଆମେ ଦେଖିବା ଦଳର ପରବର୍ତ୍ତୀ ରଣନୀତି କ'ଣ ରହିବ, ତାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି, ଭିନ୍ନ ଭିନ୍ନ ଆକଳନ କରାଯାଉଛି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ହାରିଥିବା ଏବଂ ଜିତିଥିବା ବିଜେଡି ନେତା ସିଧାସଳଖ ଦଳୀୟ ସୁପ୍ରିମୋଙ୍କୁ ଭେଟି ମଧ୍ୟ ଆଲୋଚନା କରିଛନ୍ତି। ନବୀନ ନିବାସରେ ଆଜି ବରିଷ୍ଠ ନେତାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ଅଜେଶ, 24 ବର୍ଷ ଧରି ଶାସକ ଦଳରେ ଥିବା ବିଜେଡି ଆମେ ଯଦି କହିବା ଏବେ ବିରୋଧୀ ଦଳର ଭୂମିକା ତୁଲାଇବାକୁ ଯାଉଛନ୍ତି। ବିରୋଧୀ ଦଳ ନେତା କିଏ ହେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଅନ୍ୟପଟେ ଆମେ ଦେଖିବା ନବୀନ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା ହେଉଛି ଯେ ବିରୋଧୀ ଦଳ ଆସନରେ ବସି ପାରନ୍ତି ନବୀନ ପଟ୍ଟନାୟକ। ଗ୍ରାଉଣ୍ଡର ଚର୍ଚ୍ଚାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 24 ବର୍ଷ ପରେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ବସିଥିଲା, ଶାସକ ଦଳର ଭୂମିକା ତୁଲାଉଥିଲା। ଏବେ ଦେଖିବେ 24 ବର୍ଷ ପରେ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ତୁଲାଇବାକୁ ଯାଉଛି ବିଜୁ ଜନତା ଦଳ। ତେଣୁ ୟାର ଭିତରେ ଦଳ ଦେଖିବେ ଗୋଟେ ପ୍ରକାର ବିପର୍ଯ୍ୟୟର ସାମ୍ନା କରିଛି, 51ଟି ଆସନ ମାତ୍ର ଜିତିଛି। 24 ବର୍ଷ ପରେ ଏଭଳି ଏକ ବଡ଼ ଧରଣର ପରାଜୟ ମଧ୍ୟ ଭୋଗିଛି ବିଜୁ ଜନତା ଦଳ। ହେଲେ ବିରୋଧୀ ଦଳର ଭୂମିକା ତୁଲାଇବାକୁ ଯାଉଛି। ଏଠି ସବୁଠୁ ବଡ଼ କଥା ରହିବ କି ବିରୋଧୀ ଦଳ ନେତା କିଏ ହେବେ ଏବଂ ବିରୋଧୀ ଦଳର ଉପନେତା ମଧ୍ୟ କିଏ ହେବେ, ଆକୁ ନେଇ ମଧ୍ୟ ଚର୍ଚ୍ଚା। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 51ଟି ଆସନ ବିଜୁ ଜନତା ଦଳ ଜିତିଛି, ଆଗାମୀ ଦିନ ପାଇଁ ଦଳ ତାର ପ୍ଲାନ୍ ପ୍ରସ୍ତୁତ କରୁଛି। ବିରୋଧୀ ଦଳ ଭାବେ କିଭଳି ଆଭିମୁଖ୍ୟ ରହିବ, ବିରୋଧୀ ଦଳର ଭୂମିକା କିଭଳି ରହିବ, ଏ ସଂକ୍ରାନ୍ତରେ ତମାମ ଆଲୋଚନା ମଧ୍ୟ ଚାଲିଛି। ପର୍ଯ୍ୟାୟକ୍ରମେ ଦେଖିବେ ନବୀନ ନିବାସକୁ ମଧ୍ୟ ଯେଉଁ ଜିତିଥିବା ଏବଂ ହାରିଥିବା ନେତାମାନଙ୍କୁ ମଧ୍ୟ ଡକରାଯାଉଛି ଏବଂ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଛନ୍ତି ଯେ ବିପର୍ଯ୍ୟୟ ପଛର କାରଣ ଖୋଜା ଚାଲିଛି, ଦଳ କିଭଳି ଆଗକୁ ବଢ଼ିବ, ନେତାମାନଙ୍କର ମଧ୍ୟ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଚାରୁଛନ୍ତି ଯେ କିଭଳି ଦଳ ଏଭଳି ପରାଜୟ ଭୋଗିଲା, ଆଗକୁ ଦଳର ଆଭିମୁଖ୍ୟ ଯେଉଁ ରହିବ, ଦଳର ସେମାନଙ୍କର ଯେଉଁ ନେତାମାନଙ୍କର ମତାମତ କ'ଣ, ସେମାନେ ଦଳକୁ ନେଇ କ'ଣ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ତମାମ ସଂକ୍ରାନ୍ତରେ ମଧ୍ୟ ପଚାରୁଛନ୍ତି ବିଜେଡି ସୁପ୍ରିମୋ। ଏବଂ ଏହି କ୍ରମରେ ଦେଖିବେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରଠାରୁ ପ୍ରତିଦିନ ମଧ୍ୟ ଦେଖିବେ ଅନେକ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଆଜି ସେହି କ୍ରମରେ ଦେଖିବେ ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତଙ୍କ ପରି ନେତା ମଧ୍ୟ ଯାଇଥିଲେ। ଗତକାଲି ଦେଖିବେ ଅନଙ୍ଗ ସିଂଦେଓ, ଏନ୍ ଭାସ୍କର ରାଓଙ୍କ ପରି ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ୟାର ଭିତରେ ତମାମ ଚର୍ଚ୍ଚା ଭିତରେ ଦେଖିବେ ଆଲୋଚନା ଚାଲିଛି, କାରଣ ଖୋଜା ଚାଲିଛି, ଆଗକୁ ଦଳ କିଭଳି ବଢ଼ିବ ସେ ନେଇ ପ୍ଲାନ୍ ପ୍ରସ୍ତୁତ ଚାଲିଛି। ତାର ଭିତରେ କୁହାଯାଉଛି ଯେ ବିରୋଧୀ ଦଳ ନେତା କିଏ ହେବ, ଏହା ମଧ୍ୟ ଗୋଟେ ଅନ୍ୟତମ ପ୍ରସଙ୍ଗ। ଆକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ କୁହାଯାଉଛି ନିଜେ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତାର ଭୂମିକା ମଧ୍ୟ ତୁଲାଇ ପାରନ୍ତି ଆଗାମୀ ସମୟରେ। ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ ଚାଲିଛି। ଗୋଟେ ଏ ନେଇ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ସୂଚନା ମିଳିନଥିଲେ ବି ଏଭଳି ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବିଭିନ୍ନ ସୂତ୍ରରେ ଦେଖିବେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି, ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଆକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି କି ନବୀନ ପଟ୍ଟନାୟକ ବିରୋଧୀ ଦଳର ଭୂମିକା ତୁଲାଇ ପାରନ୍ତି। ଆଉ ଯଦି ସେଭଳି ହୁଏ, ଅନ୍ୟ ଜଣେ ଯିଏ ରହିବେ ବିରୋଧୀ ଦଳ ଉପନେତା ମଧ୍ୟ ରହିବେ, ତେବେ ସିଏ ନେତା ଜଣକ କିଏ? କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ଭୂମିକା ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ସିଧାସଳଖ ଦେଖିବେ ବିଧାନସଭାରେ ମଧ୍ୟ ପହଞ୍ଚୁଥିଲେ, ଆଲୋଚନା ମଧ୍ୟ ଭାଗ ନେଉଥିଲେ, କିନ୍ତୁ ଦେଖିବେ ବିରୋଧୀ ଦଳର ଭୂମିକା ତୁଲାଇ ନାହାନ୍ତି। ଯଦି ସିଏ ଯେତେବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳର ଭୂମିକା ତୁଲାଇବେ, ବିରୋଧୀ ଦଳର ନେତା ଭାବେ ଭୂମିକା ତୁଲାଇ ବିରୋଧୀ ଦଳର ଉପନେତା କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା। ଏହି କ୍ରମରେ ଦେଖିବେ ଅନେକ ଭେଟରାନ ଲିଡର, ବଡ଼ ନେତା ଯେହେତୁ ପରାଜୟର ସାମ୍ନା କରିଛନ୍ତି ଏଥର ନିର୍ବାଚନ, ଦେଖିବେ ଏକ ପ୍ରକାର ଯେଉଁଭଳି ଭାବେ ଗୋଟେ ଦଳ ବିପର୍ଯ୍ୟୟ ଫେସ୍ କଲା, ସେଥିରେ ମଧ୍ୟ ଅନେକ ବଡ଼ ନେତା ମଧ୍ୟ ପରାଜୟ ମଧ୍ୟ ଭୋଗିଛନ୍ତି।
ବିଲକୁଲ ଅଜୟ, ସେ 24 ବର୍ଷ ଧରି ଶାସନ କରିବା ପରେ, ଅର୍ଥାତ୍ ଶାସନ ଗାଦିରେ ବସିବା ପରେ ଏବେ ବିରୋଧୀ ଦଳ ଭୂମିକାକୁ କିଭଳି ଭାବରେ ବିଜେଡି ନିଭାଇବ ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଆମେ କହିପାରିବା।
ନିଶ୍ଚିତ ଭାବେ ସେଇ କଥା ଆମେ କହୁଛେ, ଯେତେବେଳେ ବର୍ତ୍ତମାନ ଗୋଟେ ସଶକ୍ତ ବିରୋଧୀ ଦଳ ବର୍ତ୍ତମାନ ରହିଛି ବିଜୁ ଜନତା ଦଳ। କାରଣ ଦେଖିବେ ପୂର୍ବରୁ ଯେତେବେଳେ ନିର୍ବାଚନରେ ଦଳ ଯେଉଁମାନେ ପରାଜୟର ସାମ୍ନା କରିଛନ୍ତି, ଏତେ ସଂଖ୍ୟା ମଧ୍ୟ ବିରୋଧୀ ଦଳ ପାଖରେ ଏତେ ସଂଖ୍ୟା ନଥିଲା, ଯାହାକି ମଧ୍ୟ ବିଭିନ୍ନ ଚିତ୍ରକୁ ଆମେ ବିଶ୍ଳେଷଣ କଲେ, ପୂର୍ବ ରେକର୍ଡକୁ ମଧ୍ୟ ଦେଖିଲେ ତାହା ମଧ୍ୟ ଅନୁମେୟ କି ବିରୋଧୀ ଦଳ ପାଖରେ ଏତେ ସଂଖ୍ୟା ନଥିଲା। ଯେହେତୁ 51ଟି ଆସନ ବା 51ଟି ଆସନରେ ବିଜୁ ଜନତା ଦଳ ଜିତିଛି ଏବଂ ସଶକ୍ତ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇବାକୁ ଯାଉଛି, ତେଣୁ ସେହି କ୍ରମରେ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା। ୟାର ଭିତରେ ଆମେ ନବୀନ ପଟ୍ଟନାୟକ କଥା କହୁଛେ କି ବିରୋଧୀ ଦଳ ଭୂମିକା, ବିରୋଧୀ ଦଳ ନେତାର ଭୂମିକା ତୁଲାଇ ପାରନ୍ତି। ଆଉ ଯଦି ବିରୋଧୀ ଦଳ ଉପନେତା କିଏ ହେବେ ସେ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ଅଙ୍କକଷା ମଧ୍ୟ ଚାଲିଛି ଦଳୀୟ ଶିବିରରେ। କୁହାଯାଉଛି ଯେତେବେଳେ ଅନେକ ବଡ଼ ନେତା ଯେତେବେଳେ ପରାଜୟ ସାମ୍ନା କରୁଛନ୍ତି, ଆଉ କିଛି ନେତା ମଧ୍ୟ ବ୍ୟାକ୍ କରୁଛନ୍ତି, ପୁନର୍ବାର ବିଧାନସଭାକୁ ମଧ୍ୟ ଆସିଛନ୍ତି। ସେହି କ୍ରମରେ ଆପଣ ବଦ୍ରି ପାତ୍ରଙ୍କ କଥା କହିପାରିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମଧ୍ୟ ଉଦାହରଣକୁ ନେଇପାରିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିପାରିବେ, ଅରୁଣ ସାହୁ, ପ୍ରତାପ ଦେବ, ଏଇ ଯେଉଁ ଚେହେରାଙ୍କ କଥା ଆମେ କହୁଛେ ଏମାନଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି, ଅନୁଭବୀ ନେତା, ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି। ଯେହେତୁ ମୋହନ ଚରଣ ମାଝୀ ଆପଣ ଦେଖନ୍ତୁ କେଉଁଝରରୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା, ଦଳ ଆଦିବାସୀ ଚେହେରା ଭାବେ ମୋହନ ଚରଣ ମାଝୀଙ୍କୁ ଦଳ ଚୟନ କରିଛି। ଏଭଳି ସ୍ଥିତିରେ ଯେହେତୁ ବିରୋଧୀ ଦଳ ନେତା ଯିଏ ହେବେ ବିରୋଧୀ ଦଳ ଉପନେତା ମଧ୍ୟ ହେବେ, ତାଙ୍କର ସେଭଳି ମଧ୍ୟ ଦେଖିବେ ଦକ୍ଷତା ଥିବା ଦରକାର, ତାଙ୍କର ମଧ୍ୟ ସେଭଳି ଦେଖିବେ ପତିଆରା ମଧ୍ୟ ଥିବା ଦରକାର। ସେଇ କ୍ରମରେ ଯଦି କୁହାଯାଇପାରିବ, ଯେତେବେଳେ କି କୁହାଯାଉଛି ଅନେକ ନେତା, ଆମେ ଯେମିତି କହୁଛେ ଯେଉଁ 4-5 ନେତାଙ୍କ ନାଁ କହିଲେ, ସେଇ କ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ମଧ୍ୟ ଆଗରେ ମଧ୍ୟ ରହିଥିବା କୁହାଯାଉଛି। କାରଣ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ଆଗ୍ରେସିଭ ଲିଡର ମଧ୍ୟ, ତାଙ୍କୁ ସମସ୍ତେ ଜାଣନ୍ତି, ରାଜ୍ୟ ଜଣେ ଆଗ୍ରେସିଭ ଲିଡର ଭାବେ ମଧ୍ୟ ଜଣାଶୁଣା।
ବିଲକୁଲ, ବିରୋଧୀ ଦଳର ନେତା, ବିରୋଧୀ ଦଳର ଉପନେତା କିଏ ହେବେ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଦଳୀୟ ସୂତ୍ରରୁ ଏନେଇ ଯଦିଓ ବିଧିବଦ୍ଧ ସୂଚନା ମିଳିନାହିଁ, ତେଣୁ ଅପେକ୍ଷା ରହିବ ଦଳୀୟ ସୂତ୍ରରୁ କ'ଣ ସୂଚନା ଆସୁଛି। ଅନ୍ୟପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ବୋଲି ଶୁଣାଯାଉଛି, ଅର୍ଥାତ୍ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର।